କୁମ୍ବଲେଙ୍କ ରେକର୍ଡ ଏବେ ଭାଙ୍ଗିଲେ ଲାୟନ। ତେବେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟରେ ଭାରତୀୟ ଟିମ୍ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି Australia spin bowler Nathan Lyon. ଏହି ମ୍ୟାଚ୍ର ଦୁଇଟି ଇନିଂସରେ ଲାୟନ ମୋଟ 11ଟି ୱିକେଟ୍ ହାସଲ କରିଛନ୍ତି। ଆଉ ଏହି ୱିକେଟ୍ ସହ ଭାରତର ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ନାଥନ ଲାୟନ। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ଲାୟନ ଟପ୍ ପୋଜିସନରେ ପହଞ୍ଚିଛନ୍ତି। ତେବେ ସୂଚନା ଅନୁସାରେ ଗତକାଲିର ଇନିଂସ ସହିତ ନାଥନ ଲାୟନ ବର୍ଡର ଗାଭାସ୍କର ଟ୍ରଫିରେ 112ଟି ୱିକେଟ୍ ହାସଲ କରିଛନ୍ତି। ତେବେ ପୂର୍ବ ଭାରତୀୟ ଅଧିନାୟକ ଅନିଲ କୁମ୍ବଲେଙ୍କ ନାଁରେ 111ଟି ୱିକେଟ୍ ରହିଥିବା ବେଳେ ତାଙ୍କୁ ଅତିକ୍ରମ କରିଛନ୍ତି ନାଥନ ଲାୟନ। ତୃତୀୟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଉମେଶ ଯାଦବଙ୍କୁ ଆଉଟ୍ କରି ସେ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ତେବେ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ଟେଷ୍ଟ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ। ବର୍ଡର ଗାଭାସ୍କର ଟ୍ରଫିରେ ଅଶ୍ୱିନୀଙ୍କ ନାମରେ ମୋଟ 106ଟି ୱିକେଟ୍ ସାମିଲ ରହିଛି। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳିରେ ନାଥନଙ୍କୁ ପଛରେ ପକାଇବାର ସୁଯୋଗ ପାଇବେ ଅଶ୍ୱିନୀ। ସେହିପରି ଲିଷ୍ଟର ଚତୁର୍ଥ ସ୍ଥାନରେ ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ଥିବାବେଳେ ପଞ୍ଚମରେ ରହିଛନ୍ତି ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତେବେ ଭାରତର ଓପନର ଶୁଭମନ ଗିଲଙ୍କ ରୂପରେ ଆଉଟ୍ କରିଥିଲେ ନାଥନ। ଏହି ୱିକେଟ୍ ସହ ସେ ଭାରତ ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପାଲଟି ଯାଇଛନ୍ତି। ତେବେ ଏହା ପୂର୍ବରୁ ଶ୍ରୀଲଙ୍କାର ମିଷ୍ଟ୍ରି ସ୍ପିନର ମୁଥେୟା ମୁରଲୀଧରନ 105ଟି ୱିକେଟ୍ ସହ ଶୀର୍ଷରେ ରହିଥିଲେ। ତେବେ ଖେଳ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଡେରି କାହିଁକି? ଆମର ଏହି ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।